ସାହେବ, ଏଇ ଭିତରେ ଆଉ ଗୋଟେ ଅଭିଯୋଗ ଆସିଗଲା ଆପଣଙ୍କ ନାଁରେ ଯେ ଗୋଟେ ସିଆରପି କୁ ହଟେଇବା ପାଇଁ ଆପଣଙ୍କ ଲେଟର ପ୍ୟାଡରେ ଲେଖିକି ଦେଲେ। ଆପଣ ପରବର୍ତ୍ତୀ ସମୟରେ କହିଲେ ଏ ଲେଟର ପ୍ୟାଡଟି ମୋର ନୁହେଁ, କିନ୍ତୁ ତାପରେ ଆଉ ଆପଣ ଆକୁ ନେଇକି ବଡ଼ କାର୍ଯ୍ୟାନୁଷ୍ଠାନ ନେଲେନି। ଯଦି ଆପଣଙ୍କର ଇଏ ସବୁ
ନା, ସେମିତି ହଟେଇବା ପାଇଁ କାହାକୁ ଦିଆ ହେଇନଥିଲା। କାହାକୁ ନା, ସେଟା ରଙ୍ଗ ମିଷ୍ଟେକ୍।
ଖବର ବାହାରିଥିଲା।
ଆମ ଇଲେକ୍ସନ ପୂର୍ବରୁ ସିଏ ହିଁ ତାଙ୍କୁ ସସ୍ପେଣ୍ଡ କରିଥିଲେ। ଇଲେକ୍ସନ ପରେ ସସ୍ପେଣ୍ଡ ହେଇନାହାନ୍ତି। ତାଙ୍କର ଆପଏଣ୍ଟମେଣ୍ଟକୁ ପୁଣି ରିଆପଏଣ୍ଟମେଣ୍ଟକୁ ଦାବି ହେଇଥିଲା। ତାଙ୍କର ଭିତରେ ଗ୍ରୁପ ଭିତରେ ହେଇଥିଲା, କିଛି ଆମର ଭିତରେ।
କିନ୍ତୁ କଟକ ସଦରରେ କଣ ବଦଳିଛି ଆ ଭିତରେ ପ୍ରକାଶ?
ନିଶ୍ଚୟ ଆପଣ ଦେଖନ୍ତୁ, ପରିବର୍ତ୍ତନ ନିଶ୍ଚୟ ଆସିଛି। ପ୍ରତି ଶିକ୍ଷା ଆପଣଙ୍କ ମୋର ସ୍କୋପ୍ ଥିଲା ଆମର model of education, better education କିପରି ଦେଇପାରିବ, ହେଲ୍ଥ କେୟାର ସେଣ୍ଟର କିପରି ବେଟର ହେଇପାରିବ, ତା ସହିତ ଇନଫ୍ରାଷ୍ଟ୍ରକ୍ଚର କିପରି ହେଇପାରିବ, ଏ ତିନିଟା କି ଦେଇ ଫୋକସ୍ ଥିଲା। ଆପଣ ଏଜୁକେସନ ଜାଣୁ, ପ୍ରତି ସ୍କୁଲରେ ମୁଁ ଯାଇ ରିଭ୍ୟୁ କରିଛି। ଯେଉଁଠି ଶିକ୍ଷକ ଆବଶ୍ୟକ, ଡେପୁଟେସନରେ ଶିକ୍ଷକ ଦିଆହେଇଛି। ଯେଉଁଠି ମିସଗାଇଡ୍ କରୁଥିଲେ, ଡ୍ୟୁଟି କରୁନଥିଲେ, ତାଙ୍କ ଉପରେ ଆକ୍ସନ୍ ହେଇଛି। ତା ସହିତ ହେଲ୍ଥ ସେକ୍ଟର, ପ୍ରତି ମେଡ଼ିକାଲରେ ମଧ୍ୟ ଆମର ବେଣ୍ଟକାର ହସ୍ପିଟାଲ CHC ଅଛି, ସେପଟେ ସଫିସିଏଣ୍ଟ ଆମର ଷ୍ଟାଫ୍ କିପରି ଆସିବେ, ବ୍ୟବସ୍ଥା କ'ଣ, ସେଠି ଟ୍ରେନିଂ ସେଣ୍ଟର କିପରି ହେବ, ସିଏ ମଧ୍ୟ ଆରମ୍ଭ ହେଇଗଲାଣି ପ୍ରସ୍ତୁତ। ଯେଉଁ ଆମର ଲାବ୍ କିପରି, ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି କିପରି ହେଲ୍ଥ ସେକ୍ଟର ପ୍ରୋଭାଇଡ଼ ହେଇପାରିବ, ସେ ମଧ୍ୟ। ଆଉ ଆମର ବ୍ଲକ ସ୍ତରୀୟ, ବ୍ଲକରେ ପିସି କାରବାର ବନ୍ଦ, ପୁରା ବନ୍ଦ, ପୁରା ବନ୍ଦ। ଜେଇ ମାନଙ୍କୁ କହିଦେଇଛି ଟଙ୍କାଟା ନେବେନି। ଆପଣ ଦେଖନ୍ତୁ, କୌଣସି ବିଲ୍ରେ ଏବେ ଯଦି ହଉଥିବ, ପଇସା ନଉଥିବେ, ଆପଣ ମେସେଜ ପାଇଦେବେ।
କିନ୍ତୁ ପ୍ରକାଶ ବାବୁ, କହୁଛନ୍ତି କିଛି ଲୋକ ଯେ ପିସି ବ୍ରହ୍ମା ଆସିଲେ ବନ୍ଦ କରିପାରିବେ, ଯୋଉ ବାଟରେ ଚାଲିବ।
ନାଇଁ, ବନ୍ଦ କରିବା ହେଲେ ବନ୍ଦ କରିହବ। କୋଉ ବାଟେ ଯିବ? ଆପଣଙ୍କ ଜେଇ ମାନଙ୍କର ଯୋଉ ଅଫିସର ମାନେ ଯୋଉ ପିସି କାରବାର କରୁଥିଲେ, ଷ୍ଟ୍ରିକ୍ଟଲି କୁହାହେଇଛି ନୋ ପରସେଣ୍ଟେଜ କାହାଠୁ ନେବେନି, ବେଟର କ୍ୱାଲିଟି।
କଣ୍ଟ୍ରାକ୍ଟର ମାନେ କହୁଛନ୍ତି ବିଜେଡି ଗଭର୍ଣ୍ଣମେଣ୍ଟରେ ଗୋଟେ ବ୍ୟବସ୍ଥିତ ଭାବରେ ପିସି ଚାଲିଛି, କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟରେ ବ୍ୟବସ୍ଥିତ ଛାଡ଼ିକି ଅବ୍ୟବସ୍ଥିତ ହେଇଗଲାଣି। କ'ଣ ନା ମଣ୍ଡଳ ସଭାପତି କେତେବେଳେ ଆସି ପିସି ମାଗି ଦଉଛି, କେତେବେଳେ ଆସିକି ଜିଲ୍ଲା ସଭାପତି କୋଉ ବାଟରେ ଗୋଟେ ଗଳିକି ପିସି ମାଗି ଦଉଛି, ଏମିତି ଗୋଟେ ଅଭିଯୋଗ ମଧ୍ୟ ସାମ୍ନାକୁ
ନା, ସେଟା କିଛି ଅଭିଯୋଗ ଫଲ୍ସ ମାଇଟ୍
କଣ୍ଟ୍ରାକ୍ଟର ମାନେ ଅନୌପଚାରିକ ଭାବରେ କହୁଛନ୍ତି।
ନା, ସେମିତି ସେ ବହୁତ କହୁଥିବେ, ବିଜେପି ନାଁରେ ଚଲେଇଥିବେ, ସେମିତି କିଛି ନାହାନ୍ତି। ଆପଣମାନେ ତ ଗୋଟେ ଜେଇ ମୋତେ କହିଲେ ଯେ ଆପଣଙ୍କ ନାଁରେ ସେ ମାଗୁଥିଲେ, ସେ ବ୍ୟକ୍ତିଟି ହେଉଛି ବିଜେଡିର ଲୋକ। ମୋ ନାଁରେ ମାଗିଲେ ତ you have to understand, କ'ଣ ବୁଝିବା ଦରକାର କିଏ କ'ଣ ହେଉଛନ୍ତି। କାହିଁକିନା ବହୁତ ଅଛନ୍ତି, ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ନିଶ୍ଚୟ ଜଣେ ଜଣେ ପରିବର୍ତ୍ତନ ହେଲେ ସମାଜ ପରିବର୍ତ୍ତନ ନିଶ୍ଚୟ।
ମଦକୁ ନେଇକି ପ୍ରକାଶ ବାବୁ ଗୋଟେ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ସମୟରେ। ଜଣେ ଯୁବ ବିଧାୟକ କହିଲେ, ମୁଁ 24 ଘଣ୍ଟା କାମ କରୁଛି, ମୋର ସମୟ ପାଇଲେ ଟିକେ ପିଇବି, ମୋ ସାଙ୍ଗରେ କିଏ ଆସିକି ବସିକି ପିଅ। ଧର୍ମଶାଳାର ବିଧାୟକଙ୍କର ଏଇ ଭିଡ଼ିଓଟି ଭାଇରାଲ ହେଉଛି। ମଦକୁ ନେଇକି ଆପଣଙ୍କର ମତ କ'ଣ ଯୁବ ବିଧାୟକ ହିସାବରେ?
ମଦ ଦେଖନ୍ତୁ, ଆମର ମଦ ନିହାତି ବନ୍ଦ ହେବା ରୁରାଲ ଏରିଆରେ, ଗ୍ରାମ ଏରିଆରେ, ଯେଉଁ ଭିଲେଜ ଏରିଆରେ ମଦ ଆବଶ୍ୟକ ବନ୍ଦ ହେବା ଦରକାର। କାହିଁକି ନା ମଦ ଯେଉଁ ମଦ ମାନେ ଯେଉଁ ଲିଗାଲ ଆଲକୋହଲ ଯେଉଁଠି ସେଲ୍ ହେଉଛି ଠିକ୍ ଅଛି, ଯେଉଁଠି ଇଲିଗାଲି ଯାହାକି ଗାଁ ମାନଙ୍କରେ ପହଞ୍ଚି ଯାଉଛି ମଦ, ସ୍କୁଲ ଇନଷ୍ଟିଚ୍ୟୁଟ୍ ମାନଙ୍କରେ, କଲେଜ ପାଖରେ ହିଁ ମଦ ବିକ୍ରି ହେଉଛି, ୟୁଥ୍ ମାନେ ନଷ୍ଟ ହେଲେ। ଆଗରୁ ମଦ କିଣିବାକୁ ହେଲେ ଆମେ 5 କିଲୋମିଟର, 10 କିଲୋମିଟର ଯାଉଥିଲେ। ଯଦି ଗାଁରେ ମଦ ମିଳିବ, ଯେଉଁ ଇଲିଗାଲି ସେଲ୍ ହବ, ସେ ରାତି 10ଟାରେ ଚାହିଁଲେ ବି ଆଣିକିନି ପିଇ ପାରିବେ, ଯେତେବେଳେ ଚାହୁଁଛନ୍ତି ପିଉଛନ୍ତି। ସେଇଟା ତାଙ୍କୁ ଆକ୍ସନ ନେବା ନିହାତି ଆବଶ୍ୟକ।
ଆପଣଙ୍କ ଦଳକୁ ସମର୍ଥନ କରୁଥିବା ସ୍ୱାଧୀନ ବିଧାୟକ କହୁଛନ୍ତି ମଦ ପିଅ। ଗୋଟେ ମଦ ପିଇବାଟା ଗୋଟେ ଖରାପ କଥା ନୁହେଁ।
ଖରାପ ନୁହେଁ, ଆପଣ ଦେଖନ୍ତୁ,
ଏଟା ଗୋଟେ ନୀତି ଅନୈତିକ ଏଇ ସବୁ କଥା ଆଡକୁ ଗୋଟେ ସନ୍ଦେଶ ଯାଉଛି।
ରଙ୍ଗ ମେସେଜ ଯାଉଛି।
ଆମେ ମଦ ବନ୍ଦ କରିବୁ ଆସିଲେ, ସେଟା ଆପଣ କରିବେ କି ନାହିଁ ବା କରିପାରିବେନି, ଇଏ ଆପଣଙ୍କର ଗୋଟେ ଭିନ୍ନ କଥା।
ମଦ ନିହାତି ବନ୍ଦ ହେବା କଥା। ଭିଲେଜ ଏରିଆ ଇଲିଗାଲି ଯେଉଁଗୁଡ଼ା ଆଲକୋହଲ ସେଲ୍ ହେଉଛି, ସେ ନିହାତି ବନ୍ଦ ହେବା। କାହିଁକିନା ଗରିବ ଲୋକମାନେ ଡେଲି ରୋଜଗାର କରି ଯିଏ ଆସୁଛନ୍ତି, ଯଦି ଘର ପାଖରେ ମଦ ମିଳୁଛି, ମଦ ପିଇକିନି ରହିଲେ।
ନାଇଁ, ଆପଣ ଓଡ଼ିଶାରେ ପୁରା ମଦ ବନ୍ଦର କଥା ମଧ୍ୟ ମଝିରେ ଉଠିଥିଲା। କେନ୍ଦ୍ରମନ୍ତ୍ରୀ ଗୋଟେ ସଭାରେ ମଧ୍ୟ କହିଲେ ମଦ ଆମେ ବନ୍ଦ କରିଦେବୁ। ମଦ ପ୍ରକୃତରେ କ'ଣ ବନ୍ଦ କରିହେବ?
ମଦଟା ଦେଖନ୍ତୁ ଆପଣ, ହଁ, ରେଭିନ୍ୟୁ ଜେନେରେଟ୍ ହେଉଛି, ଆମେ ରେଭିନ୍ୟୁ ବି ନିହାତି ଦରକାର।
ଏକ୍ସାଇଜ ରେଭିନ୍ୟୁ ଆମର ବହୁତ ଅଧିକ।
ଆଉ ମଦ ବି କୋଉଠି ଆବଶ୍ୟକ ସେଠି ବି ସେଲ୍ ହେବା ଦରକାର। ଦେଖନ୍ତୁ, ଆପଣ 5 star hotel, 4 star hotel, professional party ହେଉଛି କି କୋଉଠି ହେଉଛି, ସେଠି ଆବଶ୍ୟକ ଅଛି। କାହିଁକିନା ପ୍ରଫେସନାଲ ପିପୁଲ, ଧର ଫରେନର ଆସୁଛନ୍ତି, ନିଶ୍ଚୟ ମଦ ହିଁ ଆବଶ୍ୟକ ତାଙ୍କ ପାଇଁ, ଯେ ଆଡଭୋକେଟ୍ ଡେଲି ପିଉଛନ୍ତି ଆଉଟସାଇଡ୍ ସ୍କୋପ୍ ପାଇଁ। କିନ୍ତୁ ସରକାରର ଯେଉଁ ସିଷ୍ଟମ, ଆମର ରେଭିନ୍ୟୁ ବି ଦରକାର। ଆଉ ମେନ୍ ହେଉଛି ଆମର ଡେଲି କୋଉଠି ମିସୟୁଜ୍ ହେଉଛି ଆଲକୋହଲ, ସେଇଟା ନିହାତି ବନ୍ଦ ହେବା।